ମୁଁ ମୋର ଏଠି ସବୁ ଜଗିକି ବସିଛି। ଦେଖିଲା ବେଳକୁ କାହାର ରୋଷେଇ ବାଲାଙ୍କର ଯାଇ ଦର୍ଶନ ନାହିଁ। କେଉଁଟା ଆଇଲାଣି ଝମ ଝମ, ମୋ ବୋଉ ଆଇଲାଣି।
କୋଉ ଚୁଲିର ଏଇପଟେ ପକେଇବୁ ନା ଏଇପଟେ ପକେଇବୁ?
ତଳ ବାଟେ, ସେଇ ଯୋଉ ତଳ ପଟଟା ପଳେଇଲେ ଚୁଲି ଲଗେଇକି। ଇଏ ବୋଧେ 5 ଥର ଖଣ୍ଡେ ଚୁଲି ଲିଭେଇ ଦେଇଛି। ଆଉ ସେ ଚୁଲିର ଯୋଉ ଧୂଆଁଟା ମୋ ଆସୁଛି ତ, ମୋ ମୁହଁକୁ ପୁଣି ଫେରେଇ ଦେବି ନା? ଆଉ ତୁ କାହିଁକି ଆସିଛୁ ଏଠି? ଆଜ୍ଞା, ଅର୍ଦ୍ଧ ଭୋଜନ ଜାଣିଛୁ ନା?
ଶୁଙ୍ଘି ଦେଇକିରି ପଳେଇବି, ମୋର ଶାନ୍ତି କରିଦେମି ଆଉ।
ଆଚ୍ଛା, ସପ ଫପ ସବୁ ଧୁଆ ଧୁଇ କରୁଛନ୍ତି।
ଚିକେନ ଖାଇକି ଆଇଁଷ ପକେଇଦେଲେ।
Hello everyone, Jay Jagannath. Welcome to my new vlog. ତ ଆଜି ବୁଧବାର ଅଛି ଆଉ ଆମେ ଆଜି ଦେଶୀ ଚିକେନ୍ ବନାଉଛୁ, ସେଟା ପୁଣି ଚୁଲିରେ, ବାଡ଼ି ପଟରେ। ଅପା ଆଜି ରୋଷେଇ କରିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଏଠି ଆମର ଚୁଲିଟା ଆସିଯାଇଛି ଆଉ ଏପଟେ ସବୁ ବାପା ତାଙ୍କର ସବୁ କାଠ ଫାଠ ସବୁ ସଜାଡ଼ିକି ରଖିଦେଇଛନ୍ତି ରୋଷେଇ ପାଇଁ। ଚାଲନ୍ତୁ, ଖାଲି ଏଇ ଜାଗାରେ ଗୋଟେ ସପ ପକେଇକି ସବୁ ଜିନିଷ ଘରୁ ନେଇ ଆସିକି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ଏଠି ସପଟା ନେଇ ଆସିଛି। ସପଟା ନ ପକେଇଲେ ଏଠି କେମିତି କ'ଣ ବସିବା? ତ ଏଠି ସପଟା ପକେଇଦେବା। Ready, setup ready. ମୁଁ ମୋର ଏଠି ସବୁ ଜଗିକି ବସିଛି। ଦେଖିଲା ବେଳକୁ କାହାର ରୋଷେଇ ବାଲାଙ୍କର ଯାଇ ଦର୍ଶନ ନାହିଁ। କେଉଁଟା ଆଇଲାଣି ଝମ ଝମ, ମୋ ବୋଉ ଆଇଲାଣି। ମାତାଶ୍ରୀ ଏବେ ଚୁଲି ଲଗେଇବେ, ତାପରେ ଆମର ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବେ ଅପା। ଆମ ଢୁନ ତାର ବସିଯାଇଛି ପାଚେରୀ ଉପରେ ଖାଇବା ପାଇଁ। ଆଉ ମୁଁ ତ ସବୁବେଳେ ଭିଡ଼ିଓ ବନାଏ, ଆଜି ବନାଉଛି। ଆଉ ଚୁଲି ଲଗା ମିଶନ ଆମର ସକ୍ସେସଫୁଲ୍ ହେଇଗଲା ଆମ ମଦର ଇଣ୍ଡିଆଙ୍କ ହେଲ୍ପରେ। ଫେର କ'ଣ ଧୂଆଁ ବାହାରିଲାଣି? ପବନଟା ହେଉଛି ତ ସେଇଥିପାଇଁ ଏମିତି ହେଉଛି। ମାନେ କ'ଣ କରୁଥିଲ?
ଚିକେନ ରୋଷେଇ ହବ। ଝିଅ କହିଲା ଚୁଲି ଲଗେଇଦେ, ଚୁଲି ଲଗେଇଦେଲି। ଆଉ ମୋ ପୁଅ ତାର ଆସି ବସିଗଲା ହନୁମାନ ହେଇକି ଆଉ।
ବଜରଙ୍ଗ ବାଲି। ଖାଲି ପଛପଟରେ ଗୋଟେ ନାଙ୍ଗୁଡ଼ ଲଗେଇ ଦେଇଥିଲେ ହେଇଥାନ୍ତା ପୁରା ବଜରଙ୍ଗ ବାଲି ଆଉ।
ଉଡି ଯାଇକି ବଜରଙ୍ଗ ବାଲି ଦହି ନେଇ ଚାଲିଗଲା।
ହୁଁ, ଲୁଣ ଯାଇକି ଦହି ନେଇକି ଆସିଲା। ଆମର ଏବେ ଚିକେନଟା ଏଠି ଅଛି, ଏଠି ମାରିନେସନ୍ ହବ। କରୁନୁ।
କୋଉ ସାଇଜ ଚାମଚ ଦରକାର?
ଚାମଚ କୁହା ହେଲା, ସେ ତାର ସବୁ ଚାମଚ ନେଇ ପଳେଇ।
ଆଉ ଠିକ କରିଛି, ତାର ବୁଦ୍ଧି ବହୁତ ଅଛି। କୋଉ ସାଇଜ ଦରକାର ତାର ଆଣିକି ପହଞ୍ଚେଇଗଲା।
ହଉ, କୋଉଟା ଦରକାର?
କୋଉଟା ଦରକାର ମ୍ୟାଡ଼ାମ ପଚାର, ତ ଅପା ପଚାର। ଆଉ ଗୋଟେ ଦି କୋଉ
ଦି କୁହନ୍ତୁ କୋଉଟା।
ଏଇ
କୁକୁ, ହଁ, ଏଇଟା ଟିକେ ନେଇଯା, ଏଇଟା
ରଖିଦବୁ ଫ୍ରିଜରେ ଦହିଟା।
ନା, କୁକୁ ରଖିପାରିବନି, ରଖ, ମୁଁ ରଖିଦେବି। ଗଲାଣି।
ହୁଁ, କୁକୁ ତ ପୁରା ହେଲ୍ପ କରୁଛି ଆଉ।
ଚାରିଆଡ଼େ ବୁଲି ଦହି ସଂଗ୍ରହ କରିକି ଆଣିଲା। ବାପା ସେଦିନ ଗୋଟେ ଦୋକାନରେ ଫେରିକି ଅଣ୍ଡା ପାଇଲେଣି, ପଳେଇ ଆଇଲେ। କୁକୁ ଚାରିଟା ଦୋକାନରେ ବୁଲିକି ଆଇଲା। ଓ।
ଗାଁର ପୁଅ ଆଉ।
କ'ଣ ଥିଲା ଏଇ ସେଇ କାଲି ଦି। ହଁ ବାବା, ଗୋଟେ ବେଲାଟେ ଆଣି ତାପରେ ରଖ।
ଢୁନୁ କହିବ ମତେ ଆଜି ସବୁ ଅର୍ଡର ଦଉଛି।
ଆଉ କଣ କରୁ?
ଯୋ ବି
କୋଉ ସାଇଜ ବେଲା ଦରକାର?
କିଲୋ ଅନାଲ।
ନା, ଠିକ ଅଛି, ଗୋଟେ ପାଣି ଆସିବ ଏଇଠୁ ଏଥର ଦବ।
ଆଉ ଢୁନର ଏତେ ପେସେନ୍ସ, ପାଞ୍ଚଟା ଦୋକାନ ବୁଲିକି ଦହି ଖୋଜିକି ନେଇକି ଆଇଛି।
ବହୁତ ବୁଦ୍ଧି ମୋ ପୁଅ। କାଟିଦେମି ଜାଳ ଇଏ ପକେଇ ପାରୁନି।
କ'ଣ ହଉଛି? ବୋଉ ପକେଇଦେ।
ଦେନି, ପକେଇଦେ।
ତ ଏଠି ଆମ ରୋଷେଇ ଚାଲିଛି ଆଉ ପଛପଟ ଆମ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ।
ଚିନି ନବୁ?
କିଛି ଏମିତି ଧୂଆଁ ବାହାରିଲା।
ଛୁରୀ ଖାଇବୁ ନା?
କ'ଣ?
ଖଟା ଆଣି।
ନା, ତୁ ତୋର ଖା, ଆମର ଇଣ୍ଟରେଷ୍ଟ ନାହିଁ, ଖାଇଦେ ସେ ବେକାରିଆ ଜିନିଷ।
ଦଉଛି ବା।
ତାର ଚୁଲିଟା ଲଗେଇ ଦେଇ ଯାଇଥିଲା, ଇଏ ତାର ଲିଭେଇ ଦେଲାଣି, ଜାଣିପାରୁନି କୋଉ ପଟରେ କ'ଣ ପକେଇବ।
ଆରେ ଏ ବୋଉ, ଚୁଲିର ଏଇପଟେ ପକେଇବୁ ନା ଏଇପଟେ ପକେଇବୁ?
ତଳ ବାଟେ, ସେଇ ଯୋଉ ତଳ ପଟଟାର ଦେଖୁଛୁ ନା?
ତମେ ଗୁଜୁରାତି କ'ଣ ନବ? ଇଏ ଲବଙ୍ଗ।
ସେପଟେ ଘଣ୍ଟା ଘଣ୍ଟି କରି ଚିକେନ ପକେଇ ସାରିଲା ବେଳକୁ ଏପଟେ ଚୁଲି ଲିଭିଗଲାଣି। ଜଳିଲା, ଜଳିଲା।
ଏଟା କେମିତି ଜଳିବ?
ହୁଁ, ସେମିତି ହିଁ ଜଳିବ।
ଚୁଲିର।
ଟିକେ ହାଲକା ଦୋଷ ରହୁଛି ଆଉ। ହେଁ, ହୁଁ, ଢାଙ୍କି ଦେ। ସିଝୁଥାଉ ସିଏ, ତାପରେ ଚୁଲି ଲଗା।
ଆମେ ଟିକେ
ଜଳିବ କୋଉ ପଟେ ମୁଁ ଜାଣିପାରୁନି।
ଏ ତଳ ପଟେ ଯୋଉ ହୋଲଟା ଅଛି।
ସବୁ ଚୁଲା ତଳ ପଟେ ହୋଲ ଥାଏ।
ବୋଉ ତାର ଚୁଲି ଲଗେଇ ଦେଇ ଯାଇଥିଲା, ଆଉ ଇଏ ତାର ଧୂଆଁ କଲା, ଧୂଆଁ କଲାଣି। ଆଉ ମୁଁ ତ ଛାଡ଼, ଇଏ ଯଦି ଧୂଆଁ କରୁଛି ମୁଁ ଆଉ କ'ଣ କରିବି? ପାଣି କରିଦେବି ବୋଧେ। ଆଖିରେ ପଶିଲା ଧୂଆଁଟା। ମୁଁ ଭିଡ଼ିଓ ବନଉଛି ମୁଁ, ଧୂଆଁ ସବୁ ମୋରି ମୁହଁରେ ପଶୁଛି। କୋଉ ପଟ?
ଏପଟୁ ସେପଟକୁ ଧୂଆଁଟା ହଉଛି ବା।
ସେପଟକୁ ଯା।
ମାମୁନି ତ ଏପଟକୁ।
ହୁଁ, ଠିକ, ଏଇପଟରୁ ଠିକ ହେଲା।
ହଁ, ଏପଟୁ ଠିକ ହବ, ସେପଟୁ କେମିତି ହବ? ସେପଟୁ ଫଟୋ ଠିକ ଆସିବନି।
ବାପା ତାଙ୍କର ଏ ଘର ଭିତରେ ରହିକି ଝରକା ପଟେ ଦେଖୁଛନ୍ତି ସବୁ ଆମ ରୋଷେଇ। ସେ ଧୂଆଁ ହଉ କି ଯାହା ହଉ, ସ୍ମେଲଟା ପୁରା ମସ୍ତ ଆସିଲାଣି।
ଏଇଟା ଚୁଲିର ଭୁଲ ନୁହେଁ, ଏଇଟା ଜାଳର ଭୁଲ।
ଶୁଖି ନାହିଁ ବୋଧେ ଚାଉଳ ଠିକ ସେ।
ଶୁଖିନି ନୁହେଁ, ଏଟାରେ ଗୋଟେ ଏମିତି ଗୋଟେ ଅଛି।
ଓ ଯୋଉ
ପାର୍ଟିସନ ଅଛି, ସେ ଭିତରକୁ ଯାଉନି।
ବୁଝିଲି। ତ ମୋତେ ସବୁଠାରୁ ବେଶୀ ଭଲ ଲାଗେ ମୋ ଅପା ରୋଷେଇ। ବୋଉ ରୋଷେଇ ବି ଭଲ ଲାଗେ, କିନ୍ତୁ ବୋଉ ଆଉ ଅପା ଭିତରେ ଯଦି ମାର୍କ ଦେବାକୁ କିଏ କହିବ ତ ମୁଁ ଅପାକୁ ମାର୍କ ଦେବି। କିଏ ଫୋନ୍ କଲାଣି। ଦେଶୀ ଚିକେନଟା ପା।
ସେଇଥିପାଇଁ ଖାଲି ବୋନ୍ ହିଁ ବୋନ୍।
ହୁଁ, ଗରମ ଲାଗିଲାଣି ଭାରି ଜୋରେ ଏଠି ବସିକି। କୋଲ୍ଡ ଡ୍ରିଙ୍କସ୍ ପିଏ କି?
ଏକଦମ ତୁରନ୍ତ।
ମୁଁ ଯାଇ ଘରକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବି। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଅ। ଗରମରେ ଝାଳ ଫାଳ ବାହାରିଲାଣି ଚୁଲି ପାଖରେ ବସିକି ଲୋ ମା ଲୋ ମା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ଥଣ୍ଡା କରିଦେବା ମୁଣ୍ଡଟା। ତୁ ପଳେଇଲୁ ଚୁଲି ଲଗେଇକି, ଇଏ ବୋଧେ 5 ଥର ଖଣ୍ଡେ ଚୁଲି ଲିଭେଇ ଦେଇଛି।
ଧୂଆଁ ବାସିବ ତ କେତେ।
ଢାଙ୍କି ଦେଇଥିଲା। ନେ, କୋଲ୍ଡ ଡ୍ରିଙ୍କସ୍ ଢୁକେ ପିଇଦେ, ଥକିଗଲାଣି ଚୁଲି ଲଗେଇ ଲଗେଇକି। ହଁ, ତୁ ଏଇଠି ଘର ଭିତରେ ଶୋଇବୁ, ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ରହିବ ଆଉ।
ଆଉ ମକନ୍ଦପୁର ବୁଲିକି 10 ଥର ଫେରିକି ବୁଲିକି।
ଆମେ ଖରାରେ ଏଇଠି
ଚୁଲିର ମାଲ ସେ ଯୋଉ ଗରମ ଝାଳ ମାଳ ବୋହି ପଡ଼ିଲାଣି ମୋର।
ଏଇଠି ପୁଣି ଖରା ବି ହଉନି।
ନା, ତା ଝାଳ।
ଆଉ ସେ ଚୁଲିର ଯୋଉ ଧୂଆଁଟା ମୋ
ଆଉ ତାହେଲେ ମୁଁ ଏ ପାଖରେ ବସିଛି।
ରାଗୁଛି ସେ ଧୂଆଁ ତା ମୁହଁକୁ ଯିବ ନା, ତୁ ବସିକି ଭିଡ଼ିଓ କରୁଛୁ, ତୋ ମୁହଁକୁ ଯିବ।
ଆସୁଛି ତ ମୋ ମୁହଁକୁ, ମନେ ଫେରେଇ ଦେବି ନା।
ହାତ ଦେଇଦେ।
ଏଇ ଦଉନ, ମୁଁ ପିଇମି, ଟିପି ଦେ।
ବୋ ତୁ ପିଇନି, ତୁ ପିଇନା। ବୋ ଟିକେ ଫ୍ରିଜରେ ରଖିଦେନା, ଆଉ ଟିକେ ଥଣ୍ଡା ହେଇଯିବ।
ଓ, ଥକିଗଲିଣି ମୁଁ, ଟିକେ ପିଇଦିଏ। ତୋର କାର୍ତ୍ତିକ ମାସ ନା? ହେଁ, ତୋର?
ମୋର ତ କାର୍ତ୍ତିକ ମାସ।
ଆଉ ତୁ କାହିଁକି ଆସିଛୁ ଏଠି? ଆଘ୍ରାଣେ ଅର୍ଦ୍ଧଭୋଜନ ଜାଣିଛୁ ନା?
ଶୁଙ୍ଘି ଦେଇକି ଟିକେ ପଳେଇମି, ମନ ଶାନ୍ତି କରିଦେମି ଆଉ।
ଆଚ୍ଛା, ତାହେଲେ ତା କାର୍ତ୍ତିକ ମାସ କରିବାର ଫାଇଦାଟା କ'ଣ?
ମନ ଚାହୁଁନି, କିନ୍ତୁ ଆତ୍ମା ଚାହୁଁଛି ଆଉ।
ଡରି ମରିକି ପୁଣ୍ୟ କେମିତି ପାଇବି କିଛି ଦିନ, ସେଇଥିପାଇଁ ଗୋଟେ ଡରି ମରିକି ମାସେ ମାଣ୍ଡି ଜାକି ହେଇକି ରହିବା କଥା ନା।
2 ମାସ, ପୁଣି ମାର୍ଗଶିର ମାସ ଅଛି ନା।
ହଉ ଦେ, ଆଘ୍ରାଣେ ଅର୍ଦ୍ଧ ଭୋଜନ, ଅଧା ଖାଇଦେବୁ ତ ଆଉ ଖାଇଦେଇ ପଳା। ଆମର କଷାଟା ରେଡ଼ି ହେଇଗଲା। ଟିକେ କଷାଟା ଟେଷ୍ଟ କରିକି ଦେଖିବା କେରକ ହେଇଛି। ବଢ଼ିଆ ଟେଷ୍ଟି ହେଇଛି କିନ୍ତୁ କଷାଟା, ୟମି। ତ ଆମର ତ ରୋଷେଇବାସ ସରିଗଲା, ଏବେ ଖିଆପିଆ ହେବ। ଆମର ରୋଷେଇବାସ ସରିଲା ପରେ ସବୁ ଜିନିଷପତ୍ର ହଟା ହେଇଯାଇଛି, ଆଉ ଏମାନେ ଏଠି ସପ ଫପ ସବୁ ଧୁଆ ଧୁଇ କରୁଛନ୍ତି।
ଆଉ ସବୁ ଚିକେନ ଖାଇକି ଆଇଁଷ ପକେଇଦେଲେ ଉପରେ।
ଡୁନ ପକେଇଛି।
ତୁ ତ ଆଗେ।
ହଁ, ବିଚରା ବିଚରାଟା ଖାଇ ତ ପାରିବନି, କଷ୍ଟ କରୁଛି। ହଉ, କଷ୍ଟ କର, ଆଉ ମାସେ ପରେ ଖାଇବୁ। ମଜାମଜି ବି କରିଦେଲାଣି। ମାସେ ପରେ ଏଇ ଚୁଲିଟା ପୁଣି ଲଗେଇ ଦେଇକି ଏଠି କରିବା, ତୁ ଖାଇବୁ ଆଉ ମନ ଦୁଃଖ କରନା। ତ ଏତିକ ହିଁ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।